ପରମ ଶାନ୍ତି। ଆଜି ଆମେ ଆଲୋଚନା କରିବା କୋଉଠୁ ଆସିଲା ନୃତ୍ୟର ସଂସ୍କାର। ବାପୁଜୀ ଆମକୁ ଜ୍ଞାନରେ କହିଛନ୍ତି, ଯେପରି ଏହି ଧରତୀରେ ଯେଉଁ ନୃତ୍ୟ କରୁଛନ୍ତି, ନାଚୁଛନ୍ତି, ଗାଉଛନ୍ତି, ଧରତୀରେ ଯେଉଁ ଡ୍ୟାନ୍ସର ହୋଇଥାନ୍ତି, ଏହାର ସଂସ୍କାର କେଉଁଠୁ ଆସିଲା? ଧରତୀକୁ ଏହାର ସଂସ୍କାର କେଉଁଠୁ ଆସିଲା? ଧରତୀର ସଂସ୍କାର ସର୍ବଦା ସୂକ୍ଷ୍ମ ଜଗତରୁ ଆସିଥାଏ। ସୂକ୍ଷ୍ମ ଜଗତରୁ ସବୁ ଆସିଛନ୍ତି, ସ୍ୱର୍ଗଲୋକରୁ ଆସିଛନ୍ତି, ଯେଉଁଠି ଇନ୍ଦ୍ରର ଅପ୍ସରା ଥାଆନ୍ତି, ନାଚ ଗାନ କରୁଥିଲେ। ଦେବତାମାନେ ବି ଇନ୍ଦ୍ରର ଅପ୍ସରାଙ୍କର ନାଚ ଦେଖୁଥିଲେ। ଯେବେ ଇନ୍ଦ୍ରର ଅପ୍ସରା ଧରତୀରେ ଆସନ୍ତି, ତଳକୁ ଆସନ୍ତି, ମନୁଷ୍ୟ ବନିଯାଆନ୍ତି। ଧରତୀରେ ନାଚିବା ଗାଇବା କରିଥାନ୍ତି। ନିଜର ଯେଉଁ ସଂସ୍କାର ଜାଗ୍ରତ ହୋଇଯାଏ, ସେମାନଙ୍କର ସଂସ୍କାର ଜାଗ୍ରତ ହୋଇଯାଏ। ସଂସ୍କାର ତ ଯିବ ନାହିଁ, ବହୁତ ସମୟ ପର୍ଯ୍ୟନ୍ତ ରହିଥାଏ। ଏକ କଳ୍ପ ରହିଥାନ୍ତି ସ୍ୱର୍ଗରେ, ଏକ କଳ୍ପ ପର୍ଯ୍ୟନ୍ତ ରହିଥାନ୍ତି ଅପ୍ସରା, ମାନେ 1000 ଚତୁର୍ଯୁଗ, 4 ଅରବ 32 କୋଟି ବର୍ଷ, ଦିନ ରାତି ମିଶି 8 ଅରବ 64 କୋଟି ବର୍ଷ ରହିଥାନ୍ତି ଅପ୍ସରା ସ୍ୱର୍ଗଲୋକ ବା ଇନ୍ଦ୍ରପୁରୀରେ। ବହୁତ ଅପ୍ସରା ଥିଲେ ସ୍ୱର୍ଗଲୋକରେ, ଇନ୍ଦ୍ରପୁରୀରେ। ଇନ୍ଦ୍ରପୁରୀ ବି ବହୁତ ବଡ଼। ସେଇ ଅପ୍ସରା ଧରତୀରେ ଆସିକି କ'ଣ କରିବେ? ନାଚିବେ ଗାଇବେ ନା। ବ୍ରହ୍ମାପୁରୀ ପର୍ଯ୍ୟନ୍ତ ନାଚ ଗାନ ହେଉଥାଏ। ଯେମିତି ଏକ ଋଷି ଥିଲେ ମାର୍କଣ୍ଡ ଋଷି, ବ୍ରହ୍ମାପୁରୀରେ ନାଚ ଗାନ ଦେଖୁଥିଲେ, ଧରତୀରେ ବସିକି ନିଜର ଦିବ୍ୟ ଦୃଷ୍ଟି ଦ୍ୱାରା ଦେଖିପାରୁଥିଲେ। ଏହି ବ୍ରହ୍ମାଣ୍ଡରେ ସବୁ ପ୍ରକାରର ଆତ୍ମା ଅଛନ୍ତି। ତପସ୍ୟା କରୁଥିବା ଆତ୍ମା ବି ରହିଥାନ୍ତି, ନାଚିବା ଗାଇବା ବାଲି ଆତ୍ମା ବି ରହିଥାନ୍ତି। ମହଲୋକରେ ଗୃହସ୍ଥ ଆଶ୍ରମରେ ଆତ୍ମା ରହିଥାନ୍ତି, ଯେପରି ଧରତୀରେ ଦେଖୁଛନ୍ତି। ଜନଲୋକ, ତପଲୋକ, ସତ୍ୟଲୋକ, ବ୍ରହ୍ମାପୁରୀ ନିଜ ନିଜର ଗ୍ରୁପରେ ଆତ୍ମା ରହିଥାନ୍ତି। ବ୍ରହ୍ମାପୁରୀ ପର୍ଯ୍ୟନ୍ତ ତିନି ତତ୍ତ୍ୱର ଦେହଭାନ ହୋଇଥାଏ। ଧରତୀରେ ପାଞ୍ଚ ତତ୍ତ୍ୱର ଦେହଭାନ, ସ୍ଥୂଳ ନାଚ, ଦେହର ସିଙ୍ଗାର ହୋଇଥାଏ ଧରତୀରେ। ଦେହ ଭାଙ୍ଗରେ ଯେଉଁମାନେ ରହିଥାନ୍ତି, ସେମାନଙ୍କୁ ଖୁସି କରିବା ପାଇଁ ନାଚିବା ଗାଇବା ହୋଇଥାଏ। ପୂର୍ବରୁ ଯେପରି ମନ୍ଦିରରେ ଦେବଦାସୀ ନୃତ୍ୟ ହେଉଥିଲା, ସେହିପରି ଦେବତାମାନଙ୍କୁ ଖୁସି କରିବା ପାଇଁ ଦେବଲୋକରେ ନାଚ ଗାନ ହେଉଥିଲା। ବ୍ରହ୍ମାପୁରୀ ଠାରୁ ବିଷ୍ଣୁପୁରୀ ଯାଏ ସେଠାରେ ରାସଲୀଳା ହୋଇଥାଏ। ଲକ୍ଷ୍ମୀ ନାରାୟଣଙ୍କୁ ଖୁସି କରିବା ପାଇଁ ରାସଲୀଳା ହେଉଥାଏ। ତପସ୍ୟା ବି କରୁଥାନ୍ତି। ତପସ୍ୟା କରି କିଏ ଶିବପୁରୀକୁ ଚାଲିଯାଆନ୍ତି, ଶିବପୁରୀରେ ତପସ୍ୟା ହୋଇଥାଏ, ପରେ ପରମଧାମକୁ ଚାଲିଯାଆନ୍ତି। ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡରେ ସାତ ଲୋକରେ ଅସୁର ସର୍ବଦା ନାଚ ଗାନକୁ ପସନ୍ଦ କରୁଥିଲେ। ଦେବତା ବି ସୋମରସ ପିଇକି ଇନ୍ଦ୍ରର ଅପ୍ସରାଙ୍କର ନାଚ ଗାନ ଶୁଣୁଥିଲେ। ସବୁ ଜାଗାରେ ନାଚିବା ଗାଇବା ଥାଏ, ହେଲେ ଦେହ ଭାଙ୍ଗର ଫରକ ହୋଇଥାଏ। ମୃତ୍ୟୁଲୋକ ମାନେ ଏଇ ଧରତୀରେ ପାଞ୍ଚ ତତ୍ତ୍ୱର ଦେହଭାଙ୍ଗ ହୋଇଥାଏ, ସ୍ୱର୍ଗଲୋକରେ ତିନି ତତ୍ତ୍ୱର ଦେହଭାଙ୍ଗ ହୋଇଥାଏ, ବ୍ରହ୍ମାପୁରୀରେ ବି ତିନି ତତ୍ତ୍ୱର ଦେହଭାଙ୍ଗ ହୋଇଥାଏ। ଭଗବାନ ବିଷ୍ଣୁଙ୍କର ଖୁସି କରିବା ପାଇଁ ବିଷ୍ଣୁପୁରୀରେ ରାସଲୀଳା ହୋଇଥାଏ। ସବୁ ବ୍ରହ୍ମାଣ୍ଡରେ ଲଗଭଗ ଏହିପରି ଚାଲୁଥାଏ। ସେହିପରି ମହାବ୍ରହ୍ମାଣ୍ଡରେ ବି ନାଚିବା ଗାଇବା ବାଲି ଆତ୍ମା ରହିଥାନ୍ତି। ସମୟକୁ ବିତାଇବା ପାଇଁ ନାଚ ଗାନ କରିଥାନ୍ତି। କାହିଁକି ନା ସେମାନଙ୍କୁ ତ କିଛି କରିବାକୁ ପଡ଼ୁନଥାଏ, ନା କାମ କରିବାକୁ ପଡ଼ୁଥାଏ, ନା ଧାମ, ନା ସେ ବାୟୁମଣ୍ଡଳର ଶକ୍ତିରେ ନିଜର ଆତ୍ମାର ଶକ୍ତି କି ଜାଗୃତ କରୁଥିଲେ। ଖାଇବା ପିଇବା ବାୟୁମଣ୍ଡଳ ଶକ୍ତିରେ ହେଉଥିଲା। ଭ୍ରମଣକାରୀ ଆତ୍ମା ଥାନ୍ତି, ଏକ ଗ୍ୟାଲେକ୍ସିରୁ ଅନ୍ୟ ଏକ ଗ୍ୟାଲେକ୍ସିକୁ ଭ୍ରମଣ କରୁଥାନ୍ତି। ଏହିପରି ଚାଲୁଥାଏ। ପରମ ଶାନ୍ତି।